ଲିଙ୍ଗ। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଉଛି ପୁରୁଷ ଲିଙ୍ଗ, ଆଉ ଗୋଟିଏ ହେଉଛି ସ୍ତ୍ରୀଲିଙ୍ଗ। ଓ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଳୀବଲିଙ୍ଗ ଭାବରେ ବିଭକ୍ତ କରାହେଇଛି। ତେବେ ଆମର ଲିଙ୍ଗ କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ହେଉଛି ପୁଲ୍ଲିଙ୍ଗ, ଆଉ ଗୋଟେ ସ୍ତ୍ରୀଲିଙ୍ଗ, ଆଉ ଗୋଟେ କ୍ଳୀବଲିଙ୍ଗ। ପୁରୁଷବାଚକ ଶବ୍ଦକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ କରାଯାଇଥାଏ। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟଯୁକ୍ତ ହୋଇଥାଏ। ଯେପରି ବାଘଟି ହେଉଛି ପୁଲ୍ଲିଙ୍ଗ, ଏଥିରେ ଉଣି ପ୍ରତ୍ୟୟ ଲଗାଇଦେଲା ପରେ ତାହା ବାଘୁଣୀ ହୋଇଥାଏ, ଆଉ ବାଘୁଣୀ ହେଉଛି ସ୍ତ୍ରୀଲିଙ୍ଗ। ସେହିପରି ଆମେ କେତେକ ଶବ୍ଦରେ ପ୍ରତ୍ୟୟ ଯୁକ୍ତ କରି ସ୍ତ୍ରୀଲିଙ୍ଗ ରୂପ ଦିଆଯାଇଛି, ଦେଖିବା। ଆ ପ୍ରତ୍ୟୟରେ କୋକିଳର ସ୍ତ୍ରୀଲିଙ୍ଗ ଆ ପ୍ରତ୍ୟୟରେ କୋକିଳା। ସେଭଳି ଇ ପ୍ରତ୍ୟୟ ଯୋଗ କଲେ କିଶୋରର କିଶୋରୀ, ମାନବର ମାନବୀ, ନରର ନାରୀ, ନାଗରର ନାଗରୀ। ଆଉ ତାପରେ ଆନି ପ୍ରତ୍ୟୟ ଯୋଗ କଲେ ଶିବର ଶିବାନୀ, ଭବର ଭବାନୀ, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ହେଉଛି ଇନ୍ଦ୍ରାଣୀ। ତାପରେ ଉଲି ପ୍ରତ୍ୟୟ ଆମେ ଯୋଗ କରିବା, ଏପରି ବେଙ୍ଗର ସ୍ତ୍ରୀଲିଙ୍ଗ ବେଙ୍ଗୁଲି, ବଗର ସ୍ତ୍ରୀଲିଙ୍ଗ ବଗୁଲି। ସେପରି ଅନ୍ୟ କେତେକ ଶବ୍ଦ ଦ୍ୱାରା ଆମେ ଲିଙ୍ଗ ପରିବର୍ତ୍ତନ କରିଥାଉ। ଯେପରି ରାଜାର ସ୍ତ୍ରୀଲିଙ୍ଗ ରାଣୀ, ପିତାର ସ୍ତ୍ରୀଲିଙ୍ଗ ମାତା, ଜନକର ସ୍ତ୍ରୀଲିଙ୍ଗ ଜନନୀ, ବରର ସ୍ତ୍ରୀଲିଙ୍ଗ କନ୍ୟା ବା ବଧୂ, ସ୍ୱାମୀର ସ୍ତ୍ରୀଲିଙ୍ଗ ସ୍ତ୍ରୀ। ଉଭୟ ଲିଙ୍ଗ କ୍ଷେତ୍ରରେ କବି ଆଉ ହେଲା ନାରୀ କବି। କେତେକ ପ୍ରାଣୀବାଚକ ବିଶେଷ ଉଭୟ ପୁରୁଷ ଆଉ ସ୍ତ୍ରୀକୁ ବୁଝାଇଥାଏ। ଏହି ସେ ସ୍ଥଳରେ ଆମେ କ'ଣ କରିଥାଉ ନା ଅଣ୍ଡିରା ଓ ମାଇ ବିଶେଷଣ ପଦ ସଂଯୁକ୍ତ କରିଥାଉ। ଯଥା ପୁଲ୍ଲିଙ୍ଗ ହେଉଛି ଅଣ୍ଡିରା ଛେଳି, ଆଉ ସ୍ତ୍ରୀଲିଙ୍ଗରେ ହେଉଛି ମାଇ ଛେଳି। ଏଠି ଆମେ ଛେଳିକୁ ଦୁଇ ଭାଗରେ କଲେ, ଗୋଟେ ହେଲା ଅଣ୍ଡିରା ଆଉ ଗୋଟେ ହେଲା ମାଇ। ସେହିପରି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ, ଯେପରି ଅଣ୍ଡିରା ଭାଲୁ, ମାଇ ଭାଲୁ, ଅଣ୍ଡିରା କୁକୁର, ମାଇ କୁକୁର, ଅଣ୍ଡିରା ବିରାଡ଼ି, ମାଇ ବିରାଡ଼ି, ଅଣ୍ଡିରା ମୂଷା, ମାଇ ମୂଷା, ଏହିପରି ଆମେ ବିଭକ୍ତ କରୁଛନ୍ତି। କ୍ଳୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ଯେପରି କ୍ଳୀବଲିଙ୍ଗ, ଯେମିତି ଆମର ଅପ୍ରାଣୀବାଚକ ଶବ୍ଦ କ୍ଳୀବଲିଙ୍ଗ, ଗୋଟେ ହେଲା ଫୁଲ। ଫୁଲଟା ଅପ୍ରାଣୀବାଚକ, ପ୍ରାଣୀବାଚକ ନୁହେଁ। ଫୁଲଟାକୁ ଆମେ କହନ୍ତି କ'ଣ? କ୍ଳୀବଲିଙ୍ଗ। ଏହାକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ। କିପରି ନା ଅଣ୍ଡିରା ଫୁଲ ଆଉ ମାଇ ଫୁଲ।